MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସେଦିନ ସକାଳୁ ଫେସବୁକ୍ରେ ବୋହୂର ଜିନ୍ସ ପିନ୍ଧା ଫଟୋକୁ ଦେଖି ବହୁତ ରାଗିଗଲେ ରବିବାବୁ। ଦାନ୍ତକୁ କାମୁଡ଼ିକି କହିଲେ, ଏଗୁଡ଼ିକ ସବୁ କ'ଣ ମ? ଓଡ଼ିଆ ଘରର ଇଜ୍ଜତ ତଳେ ପକେଇବେ ଏଇ ବୋହୂଗୁଡ଼ାକ। ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି କିଛି ସମ୍ମାନ ନାହିଁ ଏମାନଙ୍କର, ଜମା ନୁହେଁ। ସମାଜକୁ କି ଶିକ୍ଷା ଦେଉଛନ୍ତି ଏମାନେ? ଛି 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 ଛି। ତାଙ୍କୁ ଏମିତି ରାଗିବାର ଦେଖି ସାନ ପୁଅ ପପୁ କହିଲା, ବାବା, ଆମ ମିଲି ଅପା ପରା ସବୁବେଳେ ମିନି ସ୍କର୍ଟ ପିନ୍ଧି ବୁଲୁଛି, ଆଉ ଭାଉଜ ତ ଜିନ୍ସ ପିନ୍ଧିଛନ୍ତି, ଏଇଟା କି ବା ବଡ଼ କଥା? ଆଜିକାଲି ତ ଏଇଟା କମନ୍ ହେଇଗଲାଣି ନା। ପପୁର କଥା ଶୁଣି ରବିବାବୁ କହିଲେ, ଆରେ ବାବୁ, ଦେଲା ନାରୀ ହେଲା ପାରି। ଆମେ ଝିଅକୁ ବାହା ଦେଇଦେଲୁ, ସିଏ ଏବେ ତାଙ୍କ ଘରକୁ ଗଲା, ଏବେ ସେ ତାଙ୍କ ଘରର ଇଜ୍ଜତ। ଯଦି ମିଲିର ଶାଶୁ ଶ୍ୱଶୁରଙ୍କର ଏଥିରେ କିଛି ଅସୁବିଧା ନାହିଁ, ତାହେଲେ ଆମର ଏଥିରେ କ'ଣ କହିବାର ଅଛି କହିଲୁ? ହଉ ଯା ଯା, ବୋହୂକୁ କହିବୁ ମୋତେ କପେ ଚା ଦେବ। ପପୁ ସେମିତି ଗୋଟେ ପଲକରେ ବାପାଙ୍କୁ ଦେଖୁଥିଲା। ଟିଭିରେ ଗୀତ ବାଜୁଥିଲା, ମେରା ଦେଶ ବଦଲ ରହା ହେ, ଆଗେ ବଢ଼ ରହା ହେ, ମେରା ଦେଶ ବଦଲ ରହା ହେ, ଆଗେ ବଢ଼ ରହା ହେ। ପପୁ ବୁଝିପାରୁନଥିଲା କୋଉଆଡ଼ୁ ଦେଶ ଆଗକୁ ଯାଉଛି, ପ୍ରଗତିରେ ନା ଦୋମୁହାଁ ଜୀବନ ବଞ୍ଚିବାରେ। ଜୀବନର କେତେ ରଙ୍ଗ।